ନମୋ ସାଂସ୍କ୍ରିଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ଯେଉଁ ଆର୍ଟ୍ସ ପିଲାମାନଙ୍କର ରହିଛି, ସେଇ ଆମେ କିଛିଟା ସେଇ ସାଂସ୍କ୍ରିଟର short type question answer discussion କରିବା। ମିନିମମ୍ 100-150 କୋଶ୍ଚିନ୍ ଆଜି ହେଇଯିବ, ଠିକ୍ ଅଛି? ତ ଦେଖିବା କ'ଣ ଅଛି। ପୁରା ପୁରା ସର୍ଟ ଟାଇପ୍, ଯେଉଁଗୁଡ଼ିକ ପୁରା ଅପସନ୍ ନଥିବ ଏବଂ ଅପସନ୍ ଥିବ, ଏଇଭଳିଆ ଯାହା ଆସୁ ସବୁଗୁଡ଼ିକ ଆମେ ଡିସ୍କସନ୍ କରିବା, ଯେଉଁଟାକି ମାରାଥନ୍ କ୍ଲାସ୍ କହିଲେ ବି କିଛି ଭୁଲ ହେବନି ସ୍ୱପ୍ନ ବାସବଦତ୍ତମର। ତ ଡେରି ନକରି ଖୁବ୍ ଖୁବ୍ ଶୀଘ୍ର ଶୀଘ୍ର ଏଇଟାକୁ ଗଡ଼େଇବା ଆଗକୁ। ଡ୍ୟାସ୍ ଭୁଜୌ ପାତାମ ଭୁଜୌ ବହ ପାତାମ, କାହାର ବାହୁ ତୁମମାନଙ୍କୁ ରକ୍ଷା କରୁ? ଆନ୍ସର୍ ହେଇଯିବ ବଳସ୍ୟ। ଠିକ୍ ଅଛି। ନେକ୍ସଟ କ'ଣ ଜଲ୍ଦି ଜଲ୍ଦି ଦେଖିବାକୁ ଆମକୁ ପଡ଼ିବ। ବସତଃ ସୁଷ୍ଟସ୍ୟ ଡ୍ୟାସ୍ ଫଲେଇ, ଅର୍ଥାତ୍ ଏମାନେ ବାସ କରୁଥିବା କେଉଁ ଜିନିଷ ଗୁଡ଼ିକ ଏମାନେ ଖାଉଛନ୍ତି ନା ବନେଇ ଫଲେଇ, ଅର୍ଥାତ୍ ବଣର ଫଳ ଦ୍ୱାରା ଏମାନେ କ'ଣ ହେଉଛନ୍ତି? ଖାଇକି ଏମାନେ କ'ଣ ସନ୍ତୁଷ୍ଟ ହେଉଛନ୍ତି। ବଳ୍କଲବତଃ ଡ୍ୟାସ୍ ସମୁତ୍ପାଦ୍ୟତେ, ବଳ୍କଲବତଃ ଡ୍ୟାସ୍ ସମୁତ୍ପାଦ୍ୟତେ ତ୍ରାସଃ, ଅର୍ଥାତ୍ ମାନେ ପୁରା ବଳ୍କଳ ପରିଧାନ କରୁଛନ୍ତି। ଅବିଜ୍ଞାତାନି ଡ୍ୟାସ୍ ଅବଧୂୟନ୍ତେ, ଅବିଜ୍ଞାତାନି ଦୈବତାନି, ଅବିଜ୍ଞାତାନି ଡ୍ୟାସ୍ ଅବଧୂୟନ୍ତେ, ଅବିଜ୍ଞାତାନି ଦୈବତାନି ଅବଧୂୟନ୍ତେ। କାଳକ୍ରମେଣ ଡ୍ୟାସ୍ ପରିବର୍ତ୍ତମାନ, ଆମକୁ ପିଲାମାନେ ଜଲ୍ଦି ଜଲ୍ଦି ଗଢ଼ିବା ପାଇଁ ପଡ଼ିବ। କାଳକ୍ରମେଣ ଡ୍ୟାସ୍ ପରିବର୍ତ୍ତମାନ, କାଳକ୍ରମେଣ କ'ଣ ପରିବର୍ତ୍ତନ ହୋଇଯାଏ କାଳକ୍ରମ ଅନୁସାରେ? ଜଗତଃ, କାଳକ୍ରମେଣ ଜଗତଃ ପରିବର୍ତ୍ତମାନ ଚକ୍ରାର ପଙ୍କ୍ତିରିବ ଡ୍ୟାସ୍ ଗଚ୍ଛତି, ଚକ୍ରାର ପଙ୍କ୍ତିରିବ, ଚକ୍ରର ପଙ୍କର ଭଳି କ'ଣ ଯାଇଥାଏ? ଚକ୍ରର ପଙ୍କ୍ତିରିବ ଭାଗ୍ୟ ପଙ୍କ୍ତି ଗଚ୍ଛତି। ଠିକ୍ ଅଛି। ବନମ ଅଧିଗମ୍ୟ ଡ୍ୟାସ୍ ବସନ୍ତି, ବଣକୁ ଆସି କେଉଁମାନେ ବସିଥାନ୍ତି? ଅର୍ଥାତ୍ ମନସ୍ୱିନ, ଅର୍ଥାତ୍ ଋଷିମାନେ। ବନମ ଅଧିଗମ୍ୟ ମନସ୍ୱିନ ବସନ୍ତି। ଆମେ ମନସ୍ୱିନ ଲେଖିବା, ତା ସାଇଡ଼ରେ ଓବ୍ଲିକ୍ ଦେଇଦେଇକି ଋଷିମାନେ ଆମେ ଲେଖିଦେଲେ ଆମକୁ ଠିକ୍ ମାର୍କ ମିଳିବ, କିମ୍ବା ଖାଲି ମନସ୍ୱିନ ବି ଲେଖିଦେଲେ ମାର୍କ ମିଳିବ। ଠିକ୍ ଅଛି। ପ୍ରଦୋଷ ବହୁମାନ ବା ଡ୍ୟାସ୍ ଉପଜାୟତେ, କାହା ପ୍ରତି ଘୃଣା ବା ଆଦର କେଉଁଠାରୁ ସୃଷ୍ଟି ହୋଇଥାଏ? ସଂକଳ୍ପାତ। ଆନ୍ସର କ'ଣ ହେଇଯିବ? ପ୍ରଦୋଷ ବହୁମାନ ବା ସଂକଳ୍ପାତ ଉପଜାୟତେ। ଠିକ୍ ଅଛି ପିଲାମାନେ। ନେକ୍ସଟ ଦେଖ କ'ଣ ଅଛି। ଅଭିଯାନାନୁରୂପମ ଖଲୁ ଅସ୍ୟା ଡ୍ୟାସ୍, ଅଭିଯାନାନୁରୂପମ ଖଲୁ ଅସ୍ୟା ରୂପମ, ଏହାଙ୍କର ରୂପ ହେଉଛି ଏଇଭଳିଆ, ହେଲା, ମାନେ ଶ୍ରେଷ୍ଠ। ଅଭିଯାନାନୁରୂପମ ଖଲୁ ଅସ୍ୟା ରୂପମ। ଠିକ୍ ଅଛି। ତପୋବନାନି ନାମ ଡ୍ୟାସ୍ ଜନସ୍ୟ ସ୍ୱକಂ ଗୃହಂ, ତପୋବନାନି ନାମ ଡ୍ୟାସ୍ ଜନସ୍ୟ ଅତିଥି ଜନସ୍ୟ ସ୍ୱକୀୟ ଗୃହಂ, ଅତିଥି ଜନସ୍ୟ, ତପୋବନ ହେଉଛି ଅତିଥିମାନଙ୍କର ସ୍ୱକୀୟ ଗୃହ। ଡ୍ୟାସ୍ ଶକ୍ତା ଡ୍ୟାସ୍ ରକ୍ଷିତୁଂ ମେ ଭଗିନ୍ୟା, ଶକ୍ତା ଚରିତ୍ରମ ରକ୍ଷିତୁଂ ମେ ଭଗିନ୍ୟା, ମୋ ଭଗିନୀର ଚରିତ୍ରକୁ ରକ୍ଷା କରିବା ପାଇଁ ଇଏ ସମର୍ଥା। ଶକ୍ତା ଚରିତ୍ରମ ରକ୍ଷିତୁଂ ମେ ଭଗିନ୍ୟା। ଠିକ୍ ଅଛି। ତାପରେ କ'ଣ ଅଛି? ଦୁଃଖମ ଡ୍ୟାସ୍ ରକ୍ଷଣମ, ଦୁଃଖମ ନ୍ୟାସସ୍ୟ ରକ୍ଷଣମ, ନ୍ୟାସର ରକ୍ଷଣ ହେଉଛି ଦୁଃଖକର। ଠିକ୍ ଅଛି ପିଲାମାନେ। କେଉଁଟା ଯଦି ଭୁଲ ହେଇଯାଉଛି ତୁମେମାନେ ଠିକ୍ଟା କମେଣ୍ଟ କର, କ'ଣ ହେଉଛି କାମ, ଯଦି କେଉଁଟା କିଛି ମିଷ୍ଟେକ୍ ଥିବ ସେଇଟା ଜଣେଇବେ ନିଶ୍ଚିନ୍ତ। 13 ନମ୍ବର କ'ଣ ଅଛି ଦେଖିବା। ସୁପରୀକ୍ଷିତାନି ସିଦ୍ଧବାକ୍ୟାନି ଉତ୍କ୍ରମ୍ୟ ଡ୍ୟାସ୍ ନ ଗଚ୍ଛତି, ସୁପରୀକ୍ଷିତ ସିଦ୍ଧ ପୁରୁଷମାନଙ୍କର ବାକ୍ୟ ଗୁଡ଼ିକୁ କିଏ ଅତିକ୍ରମ କରି ଯାଇପାରିନଥାଏ? ଆନ୍ସର ହେଉଛି ବିଧି। ବିଧି ମାନେ ବିଧାତା, ଅର୍ଥାତ୍ ଭାଗ୍ୟ ମଧ୍ୟ ଅତିକ୍ରମ କରି ଯାଇପାରିନଥାଏ। ପିଲାମାନେ, ପ୍ରଥମ ଅଙ୍କର କୋଶ୍ଚିନ୍ ସବୁ ଏଗୁଡ଼ା ଆସୁଛି। ଠିକ୍ ଅଛି। ଦେଖିବା କ'ଣ ଅଛି। ସ୍ନେହାତ ସା ଡ୍ୟାସ୍, ସ୍ନେହାତ ସା ଦଗ୍ଧା ଦଗ୍ଧା, ଅର୍ଥାତ୍ କାହାର ସ୍ନେହ ହେତୁରୁ ସେ ଦଗ୍ଧା ହୋଇ ମଧ୍ୟ ଦଗ୍ଧା? ଆନ୍ସର ହେଇଯିବ ଭର୍ତୁହୁ, ଅର୍ଥାତ୍ ସ୍ୱାମୀଙ୍କର। ଠିକ୍ ଅଛି। ନେକ୍ସଟ ଦେଖିବା। ଡ୍ୟାସ୍ ବାସ ଉପେତାହା, କେଉଁମାନେ ବାସ ଉପେତାହା ଅର୍ଥାତ୍ ବାସସ୍ଥାନକୁ ପଳେଇଲେଣି? ଆନ୍ସର ହେଇଯିବ ଖଗାହା। ଖଗାହା ଶବ୍ଦର ଅର୍ଥ ହେଉଛି ଚଢ଼େଇମାନେ ବା ବିହଙ୍ଗମାନେ। ନେକ୍ସଟ କ'ଣ ଅଛି? ସଲିଲମ ଅବଗାଢ଼ ଡ୍ୟାସ୍, କେଉଁମାନେ ସଲିଳମ ଜଳକୁ ପ୍ରବେଶ କଲେଣି? ମୁନିଜନ। ସଲିଲମ ଅବଗାଢ଼ ମୁନିଜନ। ଠିକ୍ ଅଛି। ନେକ୍ସଟ ଦେଖିବା। ଡ୍ୟାସ୍ ପାର୍ଶ୍ୱତଃ କନ୍ଦୁକେନ କ୍ରୀଡ଼ତିତି, କେଉଁ ପାର୍ଶ୍ୱରେ କନ୍ଦୁକ ଦ୍ୱାରା ଖେଳୁଛନ୍ତି, ଅର୍ଥାତ୍ କାହା ପାଖରେ ଯାଇକି ଏମାନେ କନ୍ଦୁକ କ୍ରୀଡ଼ା କରୁଛନ୍ତି, କେଉଁଠାରେ? ଆନ୍ସର ହେଉଛି ମାଧବୀଲତା ମଣ୍ଡପସ୍ୟ ପାର୍ଶ୍ୱତଃ କନ୍ଦୁକେନ କ୍ରୀଡ଼ତି ଇତି, ମାଧବୀଲତା ମଣ୍ଡପସ୍ୟ। ପିଲାମାନେ, ମାନେ ଏଗୁଡ଼ିକ ସବୁ ମନେ ରଖିଦେଇଥାଅ ଟିକେ ଟିକେ, ଠିକ୍ ଅଛି? ଘୋଷିବା କିଛି ଦରକାର ନାହିଁ। ଅଧିକ ସଞ୍ଚାର କ'ଣ ଲେଖା ହେଇଛି? ହଁ, ଅଧିକ ସଞ୍ଚାରୋପୌ ଡ୍ୟାସ୍ ଇବ ହସ୍ତୌ ସମ୍ଭୃତୌ, ଅର୍ଥାତ୍ ଆନ୍ସର ହେଉଛି ଆର ପରକୀୟ। ଆନ୍ସର ହେଇଯିବାର କ'ଣ ନା ପରକୀୟ। ଠିକ୍ ଅଛି। ଏଇଟା ପିଲାମାନେ କେଉଁ ସନ୍ଦର୍ଭରେ ମୋର ଟିକେ ମନେ ପଡ଼ୁନି। ନେକ୍ସଟ ଦେଖିବା କ'ଣ ଅଛି।
ଡ୍ୟାସ୍ ରମଣୀୟ କାଳ କନ୍ୟା ଭାବ, ଅର୍ଥାତ କନ୍ୟା ସମୟ ହେଉଛି ହିଁ ରମଣୀୟ ସମୟ। ଡ୍ୟାସ୍ ରମଣୀୟ କାଳ କନ୍ୟା ଭାବ। ଆର୍ଯ୍ୟପୁତ୍ର ପକ୍ଷପାତେନ ଡ୍ୟାସ୍ ସମୁଦାଚାର, ଅର୍ଥାତ୍ ଆର୍ଯ୍ୟପୁତ୍ରଙ୍କ ପ୍ରତି ସବୁବେଳେ ଭାବିବା ହେତୁରୁ ମୁଁ କ'ଣ କରିଛି ନା ଅତିକ୍ରାନ୍ତ ସମୁଦାଚାର, ମୁଁ ସବୁବେଳେ ସଦାଚାରକୁ ଅତିକ୍ରମ କରିଛି, ଅର୍ଥାତ ତାଙ୍କ କଥା ସବୁବେଳେ କହିଦେଉଛି। ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତ ସମୁଦାଚାର। ଆର୍ଯ୍ୟପୁତ୍ରପି ନାମ ଡ୍ୟାସ୍ ସମ୍ଭୃତ, ଆର୍ଯ୍ୟପୁତ୍ରପି ନାମ ପରକୀୟ ସମ୍ଭୃତ, ଆର୍ଯ୍ୟପୁତ୍ର ବି ଆଜି ଅନ୍ୟର ହୋଇଗଲେ। ଧନ୍ୟା ଖଲୁ ଡ୍ୟାସ୍ ବଧୂ, ଧନ୍ୟା ଖଲୁ ଚକ୍ରବାକ ବଧୂ, ସେଇ ଚକ୍ରବାକ ବଧୂକୁ ଧନ୍ୟ, ସେ ପ୍ରିୟ ବୀର ମାନେ ନିଜର ପ୍ରିୟର ବିରହରେ ସେ ରହିପାରୁଛି, ଏ କଥାକୁ ସେ ମନେ ମନେ ଭାବୁଛନ୍ତି ବାସବଦତ୍ତା। ଠିକ୍ ଅଛି। ସରଚାପ ହୀନ ଡ୍ୟାସ୍ ଇତି, ସରଚାପ ହୀନ ହୀନ କାମଦେବ ଇତି। ଏଇଟା ଆଙ୍କ ଉଦୟନଙ୍କ ସନ୍ଦର୍ଭରେ କୁହାଯାଇଛି, ଇଏ ହେଉଛନ୍ତି ସରଚାପହୀନ କାମଦେବ। ଡ୍ୟାସ୍ ଅଯୁକ୍ତମ, କ'ଣ ଅଯୁକ୍ତମ ବା ଯୁକ୍ତିଯୁକ୍ତ ନୁହଁ? ପରପୁରୁଷ ସଂକୀର୍ତ୍ତନମ ଅଯୁକ୍ତମ, ଅନ୍ୟ ପୁରୁଷ ବିଷୟରେ ଶୁଣିବା ହେଉଛି ଉଚିତ ନୁହଁ, ଅଯୁକ୍ତ କଥା ଇଏ। ଶଯ୍ୟାୟା ଡ୍ୟାସ୍ ବିନୋଦୟାମି, ଶଯ୍ୟାୟା ଦୁଃଖಂ ବିନୋଦୟାମି, ଯାଇ ବର୍ତ୍ତମାନ କିଛି ଶଯ୍ୟାରେ ମୁଁ କ'ଣ କରିବି? ମୋ ଦୁଃଖକୁ ବିନୋଦ କରିବି, ଦୁଃଖକୁ ଲାଘବ କରିବି, ବାସବଦତ୍ତା କହୁଛନ୍ତି। ଶଯ୍ୟାୟାମ ଦୁଃଖಂ ବିନୋଦୟାମି। ଇଦାନୀಂ ପ୍ରସାଦେଷୁ ଡ୍ୟାସ୍, ଇଦାନୀಂ ପ୍ରସାଦେଷୁ ଉପେତ୍ୟ, ବର୍ତ୍ତମାନ ପ୍ରସାଦ ଗୁଡ଼ିକରେ ଉପେତ୍ୟ ଅର୍ଥାତ ପ୍ରାପ୍ତ ହୋଇଛନ୍ତି। ଇଦାନୀಂ ପ୍ରସାଦେଷୁ ଉପେତ୍ୟ। ଅନପ୍ସର କ'ଣ ଅଛି ପିଲାମାନେ ଦେଖିବା। ଅନପ୍ସରା ସମ୍ବାସଃ ଡ୍ୟାସ୍ ବାସଃ ଅନୁଭୂୟତେ, ବର୍ତ୍ତମାନ ମୁଁ ଉତ୍ତର କୁରୁ ଦେଶରେ ଯେମିତି ସତେ ଯେପରି ବାସ କରୁଛି, ଏଇଭଳିଆ ବିଦୂଷକ ମନେ ମନେ ଭାବୁଛନ୍ତି। ଅନପ୍ସରା ସମ୍ବାସଃ ଉତ୍ତର କୁରୁ ବାସ ଅନୁଭୂୟତେ। ଠିକ୍ ଅଛି, ଉତ୍ତର କୁରୁରେ ଯେମିତି ମୁଁ ବାସ କରୁଛି। ବସନ୍ତକସ୍ୟ ଅପର ନାମ ବିଦୂଷକ, କିମ୍ବା ଯଦି ପଡ଼ିବ ବିଦୂଷକସ୍ୟ ଅପର ନାମ ବସନ୍ତକ। ଠିକ୍ ଅଛି, ବସନ୍ତକ। ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତ ସମୁଦାଚାର, ପୂର୍ବରୁ ଗୋଟେ ପ୍ରଶ୍ନ ଥିଲା ଏଇଟା, ଆର୍ଯ୍ୟପୁତ୍ର ପକ୍ଷପାତେନ ଅତିକ୍ରାନ୍ତ ଡ୍ୟାସ୍ ସମୁଦାଚାର। ଠିକ୍ ଅଛି ପିଲାମାନେ। କଥମ ଅୟମ ଷଷ୍ଠ ପାତିତ, କେଉଁଭଳି ବା କିପରି ଏଇ ଷଷ୍ଠ ଜିନିଷଟି ପାତିତ ଅର୍ଥାତ ପଡ଼ୁଛି? ସେଇ ଷଷ୍ଠ କ'ଣ? ଷଷ୍ଠ ସରହ ପାତିତ। ଏଇଟା ରାଜା ଉଦୟନ କହୁଛନ୍ତି ଯେ ମୁଁ ବାସବଦତ୍ତାଙ୍କୁ ଯେତେବେଳେ ବିବାହ କଲି, ମୋ ଦେହରେ କାମଦେବ ପାଞ୍ଚଟି ଶର ମାରିଲେ। ବର୍ତ୍ତମାନ ତ ସେଇ ଶର ପାଞ୍ଚଟି ମୋ ଦେହରେ ଗଳିକି ଅଛି, ତେଣୁ ମୁଁ ବାସବଦତ୍ତାଙ୍କ ଠାରେ ଆବଦ୍ଧ ହେଇକି ଅଛି। ତେବେ ବର୍ତ୍ତମାନ ପଦ୍ମାବତୀଙ୍କୁ ଦେଖି ମୋ ମନରେ ଯେଉଁ ଭାବନା ଜାଗ୍ରତ ହେଉଛି, ତେବେ ମୁଁ ଭାବୁଛି କନ୍ଦର୍ପ ତ ପାଞ୍ଚ ଶର ବିଶିଷ୍ଟ, ଇଏ ତାଙ୍କର ଷଷ୍ଠ ଶରଟା କୁଆଡ଼ୁ ଆସିଲା? କଥା ଅୟମ ଷଷ୍ଠ ଶରହ ପାତିତ। ସୀମାಂ ଡ୍ୟାସ୍ ତଲସ୍ୟ ବିଭର୍ଜ୍ୟମାନಂ, ସୀମାಂ ଡ୍ୟାସ୍ ତଲସ୍ୟ, ସୀମାಂ ଅମ୍ବର ତଲସ୍ୟ ବିଭାଜ୍ୟମାନಂ। ସାରସ ପଙ୍କ୍ତି ମାନେ ଏଇ ଅମ୍ବର ତଳକୁ ପୁରା ଭାଗ ଭାଗ କରିଦେଉଛନ୍ତି, ଅମ୍ବର ତଲସ୍ୟ। ପାଦାକ୍ରାନ୍ତାନି, ପାଦ ଦ୍ୱାରା ଆକ୍ରାନ୍ତ ହୋଇଯାଇଛନ୍ତି ବା ପାଦ ଦ୍ୱାରା ଚକଟି ଦିଆଯାଇଛି। କ'ଣ? ପୁଷ୍ପାଣି, ଫୁଲ ଗୁଡ଼ିକୁ ପାଦ ଦ୍ୱାରା କ'ଣ କରାଯାଇଛି? ଆକ୍ରାନ୍ତ କରିଦିଆଯାଇଛି। ବାସବଦତ୍ତା ବଦ୍ଧମ ନ ତୁ ତାବନ୍ମେ ଡ୍ୟାସ୍ ହରତି, ବାସବଦତ୍ତାଙ୍କ ଠାରେ ଆବଦ୍ଧ ହୋଇଥିବା ମୋର ମନକୁ ସେ ହରଣ କରିପାରିନାହାନ୍ତି। ବାସବଦତ୍ତା ବଦ୍ଧଂ ନ ତୁ ତାବନ୍ମେ ମନୋହରତି। ଠିକ୍ ଅଛି ପିଲାମାନେ। ଆର୍ଯ୍ୟପୁତ୍ରୋପି ଡ୍ୟାସ୍ ସମ, ଆର୍ଯ୍ୟପୁତ୍ର ମଧ୍ୟ କାହା ସମାନ ହୋଇଗଲେ? ଆର୍ଯ୍ୟପୁତ୍ର ବି ବସନ୍ତକ ସମ, ଆର୍ଯ୍ୟପୁତ୍ର ବି ବସନ୍ତକ ଭଳି ହୋଇଗଲେ। ଅର୍ଥାତ୍ ବସନ୍ତକ ଏ କଥା ଅନ୍ୟମାନେ ପଦ୍ମାବତୀ ଇତ୍ୟାଦି ସେମାନେ ସମସ୍ତେ କହୁଛନ୍ତି ଯେ ଏ ଆର୍ଯ୍ୟପୁତ୍ର ମଧ୍ୟ କ'ଣ, ଆମ ରାଜା ଉଦୟନ ମଧ୍ୟ କ'ଣ ତାଙ୍କ ଭଳି ପ୍ରଶ୍ନ ପଚାରିଲେଣି ଯେ ତୁମର କିଏ ପ୍ରିୟ ବୋଲି। ସେ ସିନା ପଚାରିଦେଲେ, ରାଜା ମଧ୍ୟ କ'ଣ ପଚାରିଲେଣି, ତେଣୁ ଆର୍ଯ୍ୟପୁତ୍ର ମଧ୍ୟ ସେ ବସନ୍ତକ ଭଳି ହୋଇଗଲେ। ଚିରାତ ଖଲୁ ଡ୍ୟାସ୍ ବାସବଦତ୍ତା, ଚିରାତ ଖଲୁ ଉପରତା ବାସବଦତ୍ତା, ଚିରାତ ଖଲୁ ଉପରତା ବାସବଦତ୍ତା। ଅନତିକ୍ରମ କ୍ରମଣୀୟ ହିଁ ଡ୍ୟାସ୍, ଅନତିକ୍ରମଣୀୟ ହିଁ ବିଧି, ବିଧି ହେଉଛି ଅନତିକ୍ରମଣୀୟ। ଠିକ୍ ଅଛି, ଅନତିକ୍ରମଣୀୟ ହିଁ ବିଧି, ବିଧି ମାନେ ଭାଗ୍ୟ। ଡ୍ୟାସ୍ ଅନୁରାଗ ତ୍ୟକ୍ତୁମ ଦୁଃଖମ, ବଦ୍ଧମୂଳ ଅନୁରାଗ ତ୍ୟକ୍ତୁ ଦୁଃଖମ, ଅର୍ଥାତ୍ ଯେଉଁ ସ୍ନେହଟା ପୁରା ବାନ୍ଧି ହେଇକି ଥିବ ସେଇଟା ଛାଡ଼ିବାକୁ ବହୁତ ଦୁଃଖ। ତ୍ୟକ୍ତ ଦୁଃଖମ ବଦ୍ଧମୂଳ ଅନୁରାଗ, ଏମିତି ଗୋଟେ ଅଛି ଶ୍ଲୋକ, ବଦ୍ଧମୂଳ ଅନୁରାଗ ତ୍ୟକ୍ତୁମ ଦୁଃଖମ। ପ୍ରାପ୍ତାନୁରୁଣ୍ୟାଂ ୟାତି ଡ୍ୟାସ୍ ପ୍ରସାଦಂ, ପ୍ରାପ୍ତାନୁରୁଣ୍ୟାಂ ଯାତି ବୁଦ୍ଧି ପ୍ରସାଦମ। ମନଟା ଟିକେ ପ୍ରାପ୍ତାନୃଣା ଅର୍ଥାତ ମରିଯାଇଥିବା ଲୋକମାନଙ୍କ ପାଇଁ ଟିକେ ଅଶ୍ରୁମୋଚନ କରିଦେଲେ ବୁଦ୍ଧି ବା ମନଟା ଟିକେ ହାଲକା ହେଇଯାଇଥାଏ। ପ୍ରାପ୍ତାନୃଣା ଜାତି ବୁଦ୍ଧି ପ୍ରାସାଦମ। ଠିକ୍ ଅଛି। ସଦାକ୍ଷୀଣସ୍ୟ ଡ୍ୟାସ୍ ଅପି ସଦାକ୍ଷୀଣଃ, ସଦକ୍ଷିଣସ୍ୟ ପରିଜନ ଅପି ସଦାକ୍ଷୀଣ, ଅର୍ଥାତ ଯେଉଁ ଲୋକମାନେ ନିଜେ ହୋଇଥାନ୍ତି ଦକ୍ଷିଣ ଭାବ, ଅର୍ଥାତ ସତ୍ ଲୋକ ହୋଇଥାନ୍ତି, ସେଇମାନଙ୍କର ପରିଜନ ଅର୍ଥାତ ପରିବାର ବନ୍ଧୁବାନ୍ଧବମାନେ ମଧ୍ୟ ସେଇ ସତ୍ ଲୋକ ହିଁ ହୋଇଥାନ୍ତି। ସଦାକ୍ଷୀଣସ୍ୟ ପରିଜନ ଅପି ସଦାକ୍ଷୀଣ। ଡ୍ୟାସ୍ ଲେବେନ ମୁଖମ ଶାସ୍ତ୍ରପାତମ, ଡ୍ୟାସ୍ ଲେପେନ, ଲେବେନ ନ ପିଲେ ଏଟା ଅବଲେପନ, ଅବଲେପେନ, ଅବଲେପେନ ହେବ ହେଲା। କାଶ ପୁଷ୍ପ ଅବଲେପେନ ମୁଖମ ଶାଶ୍ରୁପାତମ, ରାଜା କହିଛନ୍ତି ଯେ କାଶ ପୁଷ୍ପର ଅବଲେପନ ଦ୍ୱାରା ମୋ ମୁହଁ ପୁରା ଅଶ୍ରୁଯୁକ୍ତ ହୋଇଯାଇଛି। ସ୍ତ୍ରୀ ସ୍ୱଭାବସ୍ତୁ ଡ୍ୟାସ୍, ସ୍ତ୍ରୀମାନଙ୍କର ସ୍ୱଭାବ କେଉଁଭଳି ଭାବରେ ନା ସ୍ତ୍ରୀ ସ୍ୱଭାବ ବସ୍ତୁ ଡ୍ୟାସ୍, ସ୍ତ୍ରୀ ସ୍ୱଭାବସ୍ତୁ କାତରହ, ସ୍ତ୍ରୀ ସ୍ୱଭାବସ୍ତୁ କାତରହ, ସ୍ତ୍ରୀମାନଙ୍କ ସ୍ୱଭାବ ହେଉଛି କାତର। ଡ୍ୟାସ୍ ସୁଲଭା ଲୋକେ କର୍ତ୍ତାରହ ସୁଲଭା ଲୋକେ, ସେ ସଂସାରରେ କର୍ତ୍ତା ଅର୍ଥାତ୍ କରିବା ଲୋକମାନେ ହିଁ ସୁଲଭ ହୋଇଥାନ୍ତି, କିନ୍ତୁ ସେଇ କାର୍ଯ୍ୟ ଗୁଡ଼ିକୁ ଜାଣିବା ଲୋକ ଗୁଡ଼ିକ ହେଉଛନ୍ତି ଦୁର୍ଲଭ, ଅର୍ଥାତ୍ ବିଜ୍ଞତାରହ ଦୁର୍ଲଭା। ଡ୍ୟାସ୍ ସୁଲଭା କର୍ତ୍ତାରହ ସୁଲଭା, ଡ୍ୟାସ୍ ଦୁର୍ଲଭା ବିଜ୍ଞତାରହ ଦୁର୍ଲଭା। ଠିକ୍ ଅଛି। ଡ୍ୟାସ୍ ଗୃହକେ ଶୟାସ୍ଥିନା, କେଉଁ ଘରେ ବର୍ତ୍ତମାନ ସେ ଶଯ୍ୟାସୀନା ହୋଇଛନ୍ତି? ସମୁଦ୍ର ଗୃହକେ ଶୟାସ୍ଥିନା, ସମୁଦ୍ର ଗୃହରେ ବର୍ତ୍ତମାନ ପଦ୍ମାବତୀ ଶୟନ କରିଛନ୍ତି। କାଳକ୍ରମେଣ ପୁନଃ ଡ୍ୟାସ୍ ଗତଃ, କାଳକ୍ରମେଣ ପୁନଃ ଦାରଭାରଃ ଗତଃ, ଅର୍ଥାତ୍ କାଳକ୍ରମ ଅନୁସାରେ ପୁଣି ଥରେ ସେ ଦାରଭାରକୁ ଗ୍ରହଣ କରିଛନ୍ତି। ତାମ୍ ପଦ୍ମିନୀମ୍ ଡ୍ୟାସ୍ ଇବ ଚିନ୍ତୟାମି, ସେଇ ପଦ୍ମିନୀକୁ ହିମହତାମ୍, ସେଇ ହିମ ଅର୍ଥାତ ବରଫର ଆଚ୍ଛାଦନ ଦ୍ୱାରା ନଷ୍ଟ ହୋଇଯାଇଥିବା ସେଇ ପଦ୍ମିନୀକୁ ମୁଁ ଚିନ୍ତା କରୁଛି। ରାଜା ଏକଥା ମନେ ମନେ ଭାବୁଛନ୍ତି ବାସବଦତ୍ତାଙ୍କର ମୃତ୍ୟୁ କଥାକୁ ନେଇ, ସେଇ ପଦ୍ମିନୀଙ୍କୁ ମୁଁ ବର୍ତ୍ତମାନ ଚିନ୍ତା କରୁଛି, ହିମହତାମ ପଦ୍ମିନୀ। ତାପରେ କ'ଣ ଅଛି ଦେଖିବା। ବସୁଧାତଲେ ପରିବର୍ତ୍ତମାନ ଅୟମ୍ ଡ୍ୟାସ୍ ଡ୍ୟାସ୍ କ'ଣ ଅଛି ପିଲାମାନେ? ବସୁଧାତଲେ ପରିବର୍ତ୍ତମାନ ଅୟମ୍ କାକୋଦରଃ, ବସୁଧା ତଳେ ପରିବର୍ତ୍ତମାନ ଅୟମ୍ କାକୋଦର, ଏଇଟା ଗୋଟେ ସାପଟିଏ ପଡ଼ିଛି ବୋଲି ସେ ଭାବୁଛନ୍ତି। କିଏ? ବିଦୂଷକ, ଯେତେବେଳେ ସମୁଦ୍ର ଗୃହକୁ ପ୍ରବେଶ କରିଛନ୍ତି ଫୁଲମାଳକୁ ଦେଖିକିରି। ତାପରେ କ'ଣ ଅଛି ପିଲାମାନେ ଦେଖିବା। କିଞ୍ଚିତ କରୋତି ଡ୍ୟାସ୍, କି କିଛି ମାତ୍ରାରେ ଅନୁସରଣ କରୁଛି କାହାକୁ? ଭୁଜଗସ୍ୟ, ଏ ସାପକୁ ଯେମିତି ଅନୁସରଣ କରୁଛି। ନ ପ୍ରଚ୍ଛଦା ଡ୍ୟାସ୍ ନ ପ୍ରଚ୍ଛଦା ବ୍ୟାକୁଳ ନ ପ୍ରଚ୍ଛଦା, ଯିଏ ବ୍ୟାକୁଳିତ ହୋଇଥିବ ସେ କେବେ ହେଲେ ବି ଯାଇପାରିବ ନାହିଁ। ଏଟା କ'ଣ ଅଛି? ଡ୍ୟାସ୍ ନ ପ୍ରଚ୍ଛଦା ବ୍ୟାକୁଳ ନ ପ୍ରଚ୍ଛଦା। ଅକରୁଣା ଖଲୁ ଡ୍ୟାସ୍, ଅକରୁଣା ଖଲୁ ଈଶ୍ୱର, ଏଇ ଈଶ୍ୱର ମାନେ ଭଗବାନ ବର୍ତ୍ତମାନ ବହୁତ ନିର୍ଦ୍ଦୟ ବା ନିଷ୍ଠୁର, ଅକରୁଣ। ଦଗ୍ଧେତି ବ୍ରୁବତାಂ ବଞ୍ଚିତୋସ୍ମି ରୁମନ୍ ଡ୍ୟାସ୍ ହିସାବ, ଦଗ୍ଧେଇତି ଅର୍ଥାତ ପୋଡ଼ି ଯାଇଛନ୍ତି ବୋଲି କହୁଥିବା କାହାଠାରୁ ମୁଁ ବର୍ତ୍ତମାନ ବଞ୍ଚିତ ଅସ୍ମି, ଠକି ହୋଇଗଲି? ରୁମଣତା, ଅର୍ଥାତ ରୁମଣୱାନଙ୍କ ଦ୍ୱାରା ମୁଁ କ'ଣ ହେଇଛି? ଠକି ହୋଇଯାଇଛି। ପୋଡ଼ି ଯାଇଛି ବୋଲି କହିଲେ ମୋତେ ବାସବଦତ୍ତା ପୋଡ଼ି ଜଳି ଯାଇଛି ବୋଲି, କିନ୍ତୁ ବର୍ତ୍ତମାନ ରୁମଣତା ବଞ୍ଚିତ ଅସ୍ମି, ରୁମଣୱାନଙ୍କ ଦ୍ୱାରା ମୁଁ ଠକି ହୋଇଯାଇଛି, ରାଜା କହୁଛନ୍ତି। ଦ୍ରଷ୍ଟୁମ ଡ୍ୟାସ୍ ମୁଖମ, ମୁଁ ଦେଖିଲି କେଉଁଭଳି ମୁଖ? ଦୀର୍ଘାଲକମ ମୁଖମ, ମୁଁ ସ୍ୱପ୍ନରେ ଦୀର୍ଘ ଅଳକ ଅର୍ଥାତ ଲମ୍ବା କେଶ ବା ଚୁଟି ପକେଇଥିବା ତାଙ୍କର ଅଳକଯୁକ୍ତ ମୁହଁକୁ ଦେଖିଲି। ଭିନ୍ନାସ୍ତେହ ଡ୍ୟାସ୍, ଭିନ୍ନାସ୍ତେହ ରିପବଃ, ଭିନ୍ନାସ୍ତେହ ରିପବଃ ଶତ୍ରୁମାନେ। ଡ୍ୟାସ୍ ସମାଶ୍ୱାସିତା, କେଉଁମାନେ ଆଶ୍ୱାସିତା ହୋଇସାରିଲେଣି? ପୌରାହା, ପୌରର ଅର୍ଥାତ ନଗରବାସୀମାନେ ଆଶ୍ୱାସିତ ହୋଇସାରିଲେଣି। ଉପେତ୍ୟ ନାଗେନ୍ଦ୍ର ଡ୍ୟାସ୍ ତୀର୍ଣ୍ଣେ, ଉପେତ୍ୟ ନାଗେନ୍ଦ୍ର ତୁରଙ୍ଗ ତୀର୍ଣ୍ଣେ, ବର୍ତ୍ତମାନ ସେ ନାଗେନ୍ଦ୍ର ଗଜମାନେ ସବୁ ଯାଇ ସେଇ ତୁରଙ୍ଗର ତୀର୍ଣ୍ଣରେ ଯାଇକି ପହଞ୍ଚି ସାରିଲେଣି, ପ୍ରାପ୍ତ ହୋଇସାରିଲେଣି। ଉପେତ୍ୟ ନାଗେନ୍ଦ୍ର, ଏଇଟା ଯୁଦ୍ଧ ସମୟ କଥା କୁହାଯାଇଛି ପିଲାମାନେ, ଠିକ୍ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ବର୍ତ୍ତମାନ କହିଲେ ସମୟ ହେବନି, ବହୁତ ଆମକୁ ଡିସ୍କସନ୍ କରିବା ପାଇଁ ପଡ଼ିବ। ମହାର୍ଣ୍ଣ ଭାଭେ ଡ୍ୟାସ୍ ନାଶୟାମି, ମହାର୍ଣ୍ଣ ଭାଭେ ଯୁଧି ନାଶୟାମି, ମୁଁ ଯୁଦ୍ଧରେ ନିଶ୍ଚିନ୍ତ ସେମାନଙ୍କୁ ନାଶ କରିବି। ପିଲାମାନେ, ଆମର ଏଇଟା ଏତିକିରେ ସରିଲା। ତାପରେ ଦେଖିବା କିଛିଟା ହେଲା, ଆଉ କିଛି ଦେଖିବା ପୁଣି ଅଛି।
1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। କସ୍ୟ ଭୁଜୌ ବହ ପାତାମ, କାହାର ବାହୁ ଦୁଇଟି ତୁମକୁ ରକ୍ଷା କରୁ? ଆନ୍ସର ଅଛି ବଳସ୍ୟ, ଅର୍ଥାତ ବଳରାମସ୍ୟ। ଠିକ୍ ଅଛି। ସ୍ୱପ୍ନବାସବଦତ୍ତସ୍ୟ ରଚୟିତା କହ? ସ୍ୱପ୍ନବାସବଦତ୍ତର ରଚୟିତା ହେଉଛନ୍ତି ମହାକବି ଭାସ। ସ୍ୱପ୍ନବାସବଦତ୍ତେ କତି ଅଙ୍କାଃ ସନ୍ତି? ଆମେ ଏଇଟା ସମସ୍ତେ ଜାଣିଛେ, ଷଡ଼ ଅଙ୍କାଃ ସନ୍ତି। କହ ପରିବ୍ରାଜକ ବେଶେ ପ୍ରବିଶତି? ପରିବ୍ରାଜକ ବେଶରେ କିଏ ପ୍ରବେଶ କରିଛି? ଆନ୍ସର ହେଇଯିବ ପିଲାମାନେ ଯୌଗନ୍ଧରାୟଣ। ଠିକ୍ ଅଛି। କା ଆବନ୍ତିକା? ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ, ମାନେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଏଇଠୁ। ବହିରେ ବି ଏଗୁଡ଼ିକ ସେମ୍ ସେମ୍ ନାହିଁ କୋଶ୍ଚିନ୍ ଆନ୍ସର, ଏଗୁଡ଼ା ନିଜେ ନୋଟ୍ସ ଏଗୁଡ଼ା ସବୁ। କା ଆବନ୍ତିକା? ଆବନ୍ତିକା କିଏ? ଆବନ୍ତିକା ହେଉଛନ୍ତି ବାସବଦତ୍ତା, ତାଙ୍କ ଆବନ୍ତିକା ବୋଲି କୁହାଯାଇଛି। କାଳକ୍ରମେଣ କିಂ ପରିବର୍ତ୍ତମାନ? କାଳକ୍ରମେଣ ଜଗତଃ ପରିବର୍ତ୍ତମାନା। ଚକ୍ରାର ପଙ୍କ୍ତିରିବ କିಂ ଗଚ୍ଛତି? ଚକ୍ରାର ପଙ୍କ୍ତିରିବ ଭାଗ୍ୟପଙ୍କ୍ତି ଗଚ୍ଛତି। ଆଶ୍ରମବାସୀଷୁ କିಂ ନ ପ୍ରୟୋଜ୍ୟମ୍? ଆଶ୍ରମବାସୀଙ୍କ ଠାରେ କ'ଣ ପ୍ରୟୋଗ କରିବା ଉଚିତ ନୁହଁ? ଆନ୍ସର ହେଉଛି ପୁରୁଷମ ବା ବଳ ପ୍ରୟୋଗ କରିବା ଉଚିତ ନୁହଁ। ବନମ ଅଧିଗମ୍ୟ କେ ବସନ୍ତି? ବଣକୁ ଆସି କେଉଁମାନେ ବାସ କରନ୍ତି? ବନମ ଅଧିଗମ୍ୟ ମନସ୍ୱିନଃ ବସନ୍ତି। ମନସ୍ୱୀ ବା ଋଷିମାନେ ଆସି ବାସ କରିଥାନ୍ତି। ମଗଧସ୍ୟ ନୃପଃ କହ? ମଗଧସ୍ୟ ନୃପ ବର୍ତ୍ତତେ ଦର୍ଶକଃ। ଠିକ୍ ଅଛି, ମଗଧ ରାଜ ଦର୍ଶକ। ଠିକ୍ ଅଛି। ମଗଧସ୍ୟ ରାଜମାତା କା? ମଗଧର ଯେ ରାଜା ତାଙ୍କର ମାତା କିଏ? ମାତା ହେଉଛନ୍ତି ମହାଦେବୀ। ମଗଧସ୍ୟ ରାଜମାତା କିଏ? ମଗଧସ୍ୟ ରାଜମାତା ହେଉଛନ୍ତି ମହାଦେବୀ। ଆମେ ପୂର୍ଣ୍ଣ ବାକ୍ୟରେ ପିଲାମାନେ ଲେଖିବା। ଏମିତି ପଡ଼ିଥିବ ମଗଧସ୍ୟ ରାଜମାତା କା, ଆମେ 1 ମାର୍କ। ଆମେ ଏଇଟା ମହାଦେବୀ ଲେଖିଦେଲେ ବି ଠିକ୍ ହେବ, କିନ୍ତୁ ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା ମଗଧର ରାଜମାତା ହେଉଛନ୍ତି ମହାଦେବୀ। ଜଣେ ପଡ଼ିଥିବ ମଗଧର ନୃପଃ କହ, ଆମେ ଲେଖିବା ମଗଧର ରାଜା ହେଉଛନ୍ତି ଦର୍ଶକ। ଏମିତି ଲେଖିବା ପୂର୍ଣ୍ଣ ବାକ୍ୟରେ। ଠିକ୍ ଅଛି। ପ୍ରଦୋଷ ବହୁମାନ ବା କସ୍ମାତ୍ ଉପଜାୟତେ? କାହା ପ୍ରତି ଘୃଣା ବା ଆଦର କେଉଁଠାରୁ ଉପଜାୟତେ ହୋଇଥାଏ, ସୃଷ୍ଟି ହୋଇଥାଏ? ସଂକଳ୍ପରୁ, ସଂକଳ୍ପାତ୍। ପ୍ରଦ୍ୟୋତଃ କସ୍ୟ ଦେଶସ୍ୟ ନୃପ? ପ୍ରଦ୍ୟୋତଃ ଉଜ୍ଜୟିନୀର ରାଜା ହେଉଛନ୍ତି ପ୍ରଦ୍ୟୋତ। ନ୍ୟାସସ୍ୟ ରକ୍ଷଣಂ କିମ୍? ନ୍ୟାସସ୍ୟ ରକ୍ଷଣಂ ହେଉଛି, ନ୍ୟାସ ରକ୍ଷଣ ହେଉଛି ଦୁଃଖ। ବିଧି କିମ୍ ଉତ୍କ୍ରମ୍ୟ ନ ଗଚ୍ଛତି? ଭାଗ୍ୟ କାହାକୁ ଅତିକ୍ରମ କରି ଯାଇପାରିନଥାଏ? ସିଦ୍ଧ ବାକ୍ୟାନି, ଅର୍ଥାତ୍ ମହାପୁରୁଷମାନଙ୍କର ବାକ୍ୟକୁ ବିଧି ମଧ୍ୟ ଅତିକ୍ରମ କରିକି ଯାଇପାରିବ ନାହିଁ। କେ ପୁଷ୍ପଫଲୈଃ ସମୃଦ୍ଧଃ ବିଟପାଃ? ବୃକ୍ଷାଃ, ଅର୍ଥାତ୍ ବୃକ୍ଷ ଗୁଡ଼ିକ ପୁଷ୍ପଫଳ ଦ୍ୱାରା ସମୃଦ୍ଧ ହୋଇଯାଇଛନ୍ତି। କୀଦୃଶଃ ଗୋକୁଲ ଧନାନି ଭୂୟିଷ୍ଠଃ? ଅର୍ଥାତ୍ କେଉଁଭଳି ଭାବରେ ଧେନୁ ଗୁଡ଼ିକ ଏଠାରେ ଚରୁଛନ୍ତି ନା କପିଳା, ଅର୍ଥାତ୍ କପିଳ ବର୍ଣ୍ଣର, ପିଙ୍ଗଳ ବର୍ଣ୍ଣର। ଠିକ୍ ଅଛି। କିମ୍ ବୋହାଶ୍ରୟ? କ'ଣ ଅତ୍ୟଧିକ ଭାବରେ ବହୁଛି ବା ବାହାରୁଛି? ଧୂମ। ଅର୍ଥାତ୍ ଏଇସବୁ ଲକ୍ଷଣ ଗୁଡ଼ିକୁ ଦେଖି ବ୍ରହ୍ମଚାରୀ ଜାଣିପାରିଥିଲେ ଯେ ଏଇଟା ଗୋଟେ ଆଶ୍ରମ ବୋଲି। ଧୂମ ହିଁ ବହାଶ୍ରୟ, ବହବାଶ୍ରୟ। କିମ୍ ସର୍ବଜନ ସାଧାରଣ ନାମ? କିମ୍ ସର୍ବଜନ, ସବୁ ଲୋକମାନଙ୍କର ସାଧାରଣ ସ୍ଥାନ କ'ଣ ହୋଇଥାଏ? ଆଶ୍ରମ ପଦ। ଏଇ ଆଶ୍ରମ ହୋଇଥାଏ ସବୁ ଲୋକମାନଙ୍କର ସାଧାରଣ ସ୍ଥାନ। ଅବନ୍ତିକା କିମ୍ ପରିହରତି? ଅବନ୍ତିକା କ'ଣ ତ୍ୟାଗ କରିଛନ୍ତି? ଅବନ୍ତିକା ପରପୁରୁଷ ଦର୍ଶନମ। ଏଇ ଅବନ୍ତିକା ଜଣକ ପରପୁରୁଷ ଦର୍ଶନକୁ ତ୍ୟାଗ କରନ୍ତି। ବ୍ରହ୍ମଚାରୀ କୁତ୍ର ଆଗତଃ? ବ୍ରହ୍ମଚାରୀ ରାଜଗୃହତଃ, ଅର୍ଥାତ୍ ଲାବାଣକ ଗ୍ରାମତଃ ଆମେ ବି ଲେଖିପାରିବା, ହେଲା ଆମେ ନାଇଁ ରାଜଗୃହତଃ, ଠିକ୍ ଅଛି। ତାପରେ ବ୍ରହ୍ମଚାରୀ କୁତ୍ର ଉଷିତବାନ? ବ୍ରହ୍ମଚାରୀ କେଉଁଠାରୁ ଆସିଛନ୍ତି, କେଉଁ ଗ୍ରାମକୁ ଛାଡ଼ି? ନା ଲାବାଣକେ। ଉଷିତବାନ ମାନେ ଥିଲେ, କେଉଁଠି ଥିଲେ? ଲାବାଣକେ। ଲାବାଣକ କୁତ୍ର ଅବସ୍ଥିତ? ଲାବାଣକ ଗ୍ରାମଟା କେଉଁଠାରେ ଅଛି? ଲାବାଣକ ବତ୍ସ ଭୂମୌ, ଅର୍ଥାତ୍ ବତ୍ସ ରାଜ୍ୟର ଭୂମିରେ, ଅର୍ଥାତ୍ ବତ୍ସରାଜରେ ଏ ଲାବାଣକ ଗ୍ରାମଟି ଅଛି। ବ୍ରହ୍ମଚାରୀ କିମର୍ଥମ ଲାବାଣକେ ଉଷିତବାନ ବା ବାସ କରିଥିଲେ? ବ୍ରହ୍ମଚାରୀ କେଉଁଥିପାଇଁ ଲାବାଣକରେ ବାସ କରିଥିଲେ, ଲାବାଣକ ଗ୍ରାମରେ? ଶ୍ରୁତି ବିଶ୍ଳେଷଣାର୍ଥମ, ବେଦ ଅଧ୍ୟୟନ ନିମନ୍ତେ, ବେଦ ଅଧ୍ୟୟନ ନିମନ୍ତେ। ଉଦୟନ ରାଜା କୁତ୍ର ପ୍ରତିବସତି? ଉଦୟନ ରାଜା କେଉଁଠାରେ ବାସ କରୁଥିଲେ ନା ବତ୍ସ ଦେଶେ। ଅବନ୍ତୀ ରାଜପୁତ୍ରିକା ବାସବଦତ୍ତା। ଠିକ୍ ଅଛି। କେନ ହେତୁନା ସା ଦଗ୍ଧାପି ଅଦଗ୍ଧା? ଭର୍ତ୍ତୁ ସ୍ନେହାତ୍ ସା ଦଗ୍ଧାପି ଅଦଗ୍ଧା। ଏଇଟା ସମସ୍ତେ ଜାଣିଛନ୍ତି, ଭର୍ତ୍ତୁକ ସ୍ନେହ ହେତୁରୁ। ରୁମଣୱାନ କହ? ରୁମଣୱାନ ଉଦୟନସ୍ୟ ଅମାତ୍ୟ। ରୁମଣୱାନ ଉଦୟନସ୍ୟ ଅମାତ୍ୟ। କେ ବାସୋପେତାଃ? କେଉଁମାନେ ବାସକୁ ଫେରିଲେଣି? ଖଗାଃ, ଅର୍ଥାତ୍ ପକ୍ଷୀମାନେ। ମୁନିଜନ କୁତ୍ର ଅବଗାଢ଼? ମୁନିଜନ ସଲିଲମ ଅବଗାଢ଼। ଆଶ୍ରମବାସିନଃ କୈଃ ତୁଷ୍ଟା ଭବନ୍ତି? ଆଶ୍ରମବାସୀମାନେ କାହା ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି? ବନ୍ୟଫଲୈଃ, ବଣର ଫଳ ଦ୍ୱାରା। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆମେ ଡିସ୍କସନ୍ କରିବା। ଅଭିଜ୍ଞତାନି କାନି ଅବଧୂୟନ୍ତେ? ଅଭିଜ୍ଞତାନି ଦୈବତାନି ଅବଧୂୟନ୍ତେ।
ଅଜଣା ହୋଇଥିବା ଏଇ ଦେବତାମାନେ ମଧ୍ୟ କ'ଣ ହୋଇଥାନ୍ତି? ଏଇଭଳି ଭାବରେ ତିରସ୍କୃତ ହୋଇଥାନ୍ତି, ଯାହାକୁ ଜଣା ନଥାଏ। ଆମେ ରାଜା ବୋଲି କ'ଣ ସେମାନେ ଜାଣିଛନ୍ତି କି? ଏଇ କଥା ସେମାନେ ମନେ ମନେ ଚିନ୍ତା କରୁଛନ୍ତି ବାସବଦତ୍ତା ଏବଂ ଯୌଗନ୍ଧରାୟଣ। ଅଜଣା ଅବସ୍ଥାରେ ଦେବତାମାନେ ମଧ୍ୟ ତିରସ୍କୃତ ହୋଇଥାନ୍ତି। କେଶୁ ପୁରୁଷମ ନ ପ୍ରୟୋଜମ ଆଶ୍ରମବାସୀଷୁ। ଠିକ୍ ଅଛି। କା ଦର୍ଶକସ୍ୟ ଭଗିନୀ? ଦର୍ଶକଙ୍କର ଭଗିନୀ ହେଉଛନ୍ତି ପଦ୍ମାବତୀ। କା ମହାରାଜ ମାତା? ମହାରାଜ ମାତା ହେଉଛନ୍ତି ମହାଦେବୀ। ଠିକ୍ ଅଛି। ନୃପସୂତା କେଶୁ ଧର୍ମପୀଡ଼ା ନ ଇଚ୍ଛା? ନୃପସୂତା କେଉଁମାନଙ୍କଠାରେ ଧର୍ମପୀଡ଼ା କରିବା ପାଇଁ ଇଚ୍ଛା କରନ୍ତି ନାହିଁ? ତପସ୍ୱୀଷୁ, ତପସ୍ୱୀମାନଙ୍କଠାରେ। ପ୍ରଦ୍ୟୋତ କସ୍ୟ କାରଣାତ ଦୂତ ସମ୍ପାଦନ କରୋତି? ପ୍ରଦ୍ୟୋତ କେଉଁ କାରଣ ହେତୁରୁ ଦୂତ ସମ୍ପାଦନ କରୋତି? ଆନ୍ସର ହେଉଛନ୍ତି ଦାରକସ୍ୟ। ଠିକ୍ ଅଛି, ତାଙ୍କ କନ୍ୟାଙ୍କ ହେତୁରୁ। ରାଜା ଉଦୟନ କିମର୍ଥଂ ବନଗତବାନ? ମୃଗୟାର୍ଥମ, ମୃଗୟା କରିବା ପାଇଁ ଯାଇଥିଲେ। ବାସବଦତ୍ତା କେନ ଦଗ୍ଧା ଆସୀତ୍? ଗ୍ରାମଦାହରେ ସେ ଦଗ୍ଧା ହୋଇଯାଇଥିଲେ। କାହା ଦ୍ୱାରା ଦଗ୍ଧା ହେଇଥିଲେ? ଗ୍ରାମଦାହରେ। ଯୌଗନ୍ଧରାୟଣସ୍ୟ ଭାରଃ କୀଦୃଶଃ? ଯୌଗନ୍ଧରାୟଣଙ୍କର ଭାର କେଉଁଭଳି ଭାବରେ? ସବିଶ୍ରମ, ଅର୍ଥାତ୍ ବିଶ୍ରାମଯୁକ୍ତ। ତାପରେ ଦ୍ୱିତୀୟ ଅଙ୍କର ପିଲାମାନେ କିଛିଟା ଦେଖିବା, ଦ୍ୱିତୀୟ ଅଙ୍କରୁ ପଞ୍ଚମ ଅଙ୍କ ପର୍ଯ୍ୟନ୍ତ। ଠିକ୍ ଅଛି। ଭର୍ତ୍ତୁଦାରିକା କେନ କ୍ରୀଡ଼ତି? ଭର୍ତ୍ତୁଦାରିକା କନ୍ଦୁକେନ କ୍ରୀଡ଼ତି। କହ ଉଜ୍ଜୟିନୀ ଦୁର୍ଲଭ ଉଦୟନ? ଉଜ୍ଜୟିନୀର ଦୁର୍ଲଭ କ'ଣ ଏଟା ପିଲାମାନେ କୋଶ୍ଚିନ୍ଟା? କହ ଉଜ୍ଜୟିନୀ ଦୁର୍ଲଭ। ଆଚ୍ଛା, ଠିକ୍ ଅଛି। ଉଜ୍ଜୟିନୀରେ କିଏ ଦୁର୍ଲଭ ହୋଇଥିଲେ ନା ସେ ଉଦୟନ ରାଜା। ପ୍ରଦ୍ୟୋତସ୍ୟ ଅପର ନାମ କିମ୍? ପ୍ରଦ୍ୟୋତଙ୍କର ଅପର ନାମ ପିଲାମାନେ ହେଉଛି ମହାସେନ। କଥମ ପଦ୍ମାବତୀ ଉଦୟନମ ଅଭିଳଷିତ? କେଉଁପରି ଭାବରେ ପଦ୍ମାବତୀ ଉଦୟନଙ୍କୁ ଇଚ୍ଛା କରିଥିଲେ ବିବାହ କରିବା ପାଇଁ? ସେ ସାନୁକ୍ରୋଶ, ଅର୍ଥାତ ଦୟାଳୁ ବୋଲି ଜାଣିପାରି, ଦୟାଳୁ ବୋଲି ଜାଣି। ମହାପୁରୁଷ ହୃଦୟାନି କିମ୍ ଭବତି? ସୁଲଭ ପର୍ଯ୍ୟବସ୍ଥାନୀ, ଅର୍ଥାତ୍ ଶୀଘ୍ର ସୁସ୍ଥ ହୋଇଯିବ। ମହାପୁରୁଷଙ୍କର ହୃଦୟ ହେଉଛି ସୁଲଭ ପର୍ଯ୍ୟବସ୍ଥାନୀ। କହ ପରକୀୟ ସମ୍ଭୃତ? ଆର୍ଯ୍ୟପୁତ୍ର ଉଦୟନ ପରକ୍ରିୟ ସମ୍ଭୃତ, ଅର୍ଥାତ୍ ଆର୍ଯ୍ୟପୁତ୍ର ଉଦୟନ ଆଜି ଅନ୍ୟର ହୋଇଗଲେ। କା ଧନ୍ୟା? ଚକ୍ରବାକ ବଧୂ ଧନ୍ୟା। କା ମହାକୁଳ ପ୍ରସୂତା? ଅବନ୍ତିକା। ଜାମାତା କୁତ୍ର ସ୍ନାୟତି? ଜାମାତା ମଣିଭୂମ୍ୟାಂ ସ୍ନାୟତି। ଜାମାତା ବର୍ତ୍ତମାନ ମଣିଭୂମିରେ ସ୍ନାନ କରୁଛନ୍ତି। କିମ୍ ଅଯୁକ୍ତମ? କ'ଣ ଅଯୁକ୍ତ ହୋଇଥାଏ? ପରପୁରୁଷ ସଂକୀର୍ତ୍ତନ, ଅର୍ଥାତ୍ ପରପୁରୁଷ ବିଷୟରେ ଶୁଣିବା ଅଯୁକ୍ତ ଗୋଟେ ନାରୀ ପାଇଁ। ଅବିଧବା କାରଣମ୍ କିମ୍? ଔଷଧ, ଅର୍ଥାତ୍ ଗୋଟେ ଔଷଧ। ପ୍ରିୟଙ୍ଗୁ ଶିଳାପଟଳେ କା ଉପବିଷ୍ଟା? ପ୍ରିୟଙ୍ଗୁ ଶିଳାପଟଳେ ଆବନ୍ତିକା ଉପବିଷ୍ଟା। ଈଶ୍ୱରାଃ କୀଦୃଶା? ଈଶ୍ୱରାଃ ଅକରୁଣାଃ, ଅର୍ଥାତ୍ ତାଙ୍କର କରୁଣା ନାହିଁ, ଦୟା ନାହିଁ, ନିଷ୍ଠୁର। ବିଦୂଷକସ୍ୟ ଦାସୀಂ କିମ୍ ଆନେତୁମ୍ ବାରୟତି? ବିଦୂଷକଃ ଦାସୀಂ କିମ୍ ଆନେତୁମ୍ ବାରୟତି? ବିଦୂଷକ ସେ ଦାସୀ ଜଣଙ୍କୁ କ'ଣ ଆଣିବା ପାଇଁ ବାରଣ କରୁଛି? ଭୋଜନମ, ଯେ ଆମର ଭୋଜନ ଦରକାର ନାହିଁ, ଆଣ ନାହିଁ ତମେ। କା ଆର୍ଯ୍ୟପୁତ୍ରସ୍ୟ ବିରହେଣ ବିରହିତା? ପଦ୍ମାବତୀ। କା ଆର୍ଯ୍ୟପୁତ୍ରସ୍ୟ ବିରହେଣ ବିରହିତା? କିଏ ଆର୍ଯ୍ୟପୁତ୍ରଙ୍କର ବିରହରେ ଉତ୍କଣ୍ଠିତା ବା ବିରହିତା? ଆନ୍ସର ହେଉଛି ପଦ୍ମାବତୀ। ହେଲା, ଠିକ୍ ଅଛି। ଏଇଟା ଏଇ କଥା ସେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି ଯେ ସେ କହୁଛନ୍ତି ଯେ ଆର୍ଯ୍ୟପୁତ୍ରଙ୍କର ବିରହରେ ମୁଁ ବହୁତ ବିରହିତା ବା ଉତ୍କଣ୍ଠିତା ହୋଇଯାଏ। ଆର୍ଯ୍ୟପୁତ୍ର ପକ୍ଷପାତେନ କିମ୍ ଅତିକ୍ରାନ୍ତା? ସମୁଦାଚାର ବା ଶିଷ୍ଟାଚାର, ଏଇଟା ତ କୁହାଯାଇଛି ଉପରେ ଭିତରେ। ପର୍ବତ ତିଳକମ୍ କେନ ଅବଗୁଣ୍ଠିତମ୍? ପର୍ବତ ତିଳକଟି ସତେ ଯେପରିକି ବ୍ୟାଘ୍ର ଚର୍ମ ଦ୍ୱାରା ଅବଗୁଣ୍ଠିତ ହୋଇଯାଇଛି। ସପ୍ତଛଦ ଛଦନ କୀଦୃଶଃ? ଅର୍ଥାତ୍ ସପ୍ତଛଦ ବୃକ୍ଷଟା କେଉଁଭଳି ଭାବରେ? ଅଧିକ କଟୁଯୁକ୍ତ ବା ଗନ୍ଧଯୁକ୍ତ ସପ୍ତଛେଦ ବୃକ୍ଷଟା ପିଲାମାନେ। ଅଲିଖିତ ମୃଗ ପକ୍ଷୀ ସଂକୁଳ କିମ୍? ଦାରୁ ପର୍ବତକମ୍। ମୃଗ ପକ୍ଷୀ ସଂକୁଳ ହେଉଛି କ'ଣ? ଦାରୁ ପର୍ବତକମ୍, ଅର୍ଥାତ୍ ଦାରୁ ପର୍ବତକରେ ମୃଗ ପକ୍ଷୀ ସଂକୁଳ ଯୁକ୍ତ ହୋଇଥାଏ ଦାରୁ ପର୍ବତକମ୍। ଏଇଟା ସବୁ ବର୍ଣ୍ଣନା ହୋଇଛି ପିଲାମାନେ, ଯେତେବେଳେ ସେମାନେ ବସିକି କଥାବାର୍ତ୍ତା ହେଉଥିଲେ ଉଭୟ, ଯେତେବେଳେ ଆସିଛନ୍ତି ମାଧବୀଲତା ମଣ୍ଡପ ପାଖକୁ ଉଭୟ ବନ୍ଧୁ ବିଦୂଷକ ଆଉ ରାଜା ଉଦୟନ। ଠିକ୍ ଅଛି। ଶରତ୍କାଳ ଆପେହେ କୀଦୃଶଃ? ସରି, ଶରତ୍କାଳ ଆତପଃ, କ୍ଷମତାମ୍, ଶରତ୍କାଳ ଆତପଃ କୀଦୃଶ? ଶରତ୍କାଳର ଆତପଃ ଅର୍ଥାତ୍ ଖରାଟା କେଉଁ ଭଳିଆ? ଦୁଃସହ ମାନେ ଅସହ୍ୟ। କାନି ପାଦାକ୍ରାନ୍ତାନି? କେଉଁ ଗୁଡ଼ିକ ପାଦ ଦ୍ୱାରା ଆକ୍ରାନ୍ତ ହୋଇଯାଇଛି ନା ପୁଷ୍ପାଣି। ଠିକ୍ ଅଛି, ପୁଷ୍ପ ଗୁଡ଼ିକ ପାଦ ଦ୍ୱାରା ଆକ୍ରାନ୍ତ ହୋଇଛି। କିମ୍ ତ୍ୟକ୍ତୁମ୍ ଦୁଃଖାମ୍? କ'ଣ ଛାଡ଼ିବା ଦୁଃଖ ହୋଇଥାଏ ନା ବଦ୍ଧମୂଳ ଅନୁରାଗ, ଗଭୀର ସ୍ନେହକୁ ଛାଡ଼ିବାଟା ଦୁଃଖ।
ସ୍ମୃତ୍ୱା ସ୍ମୃତ୍ୱା କିମ୍ ନବତମ ଜାତି? ଶୁଣି ଶୁଣି କ'ଣ ନୂଆ ହୋଇଯାଇଥାଏ ଦିନକୁ ଦିନ? ଦୁଃଖମ, ଦୁଃଖଟି। ସ୍ତ୍ରୀ ସ୍ୱଭାବସ୍ତୁ କୀଦୃଶ? ସ୍ତ୍ରୀମାନଙ୍କର ସ୍ୱଭାବ କେଉଁଭଳି ହୋଇଥାଏ? ସ୍ତ୍ରୀମାନଙ୍କର ସ୍ୱଭାବ କାତର, ବହୁତ କାତର। କର୍ତ୍ତାରଃ କୀଦୃଶଃ? ସୁଲଭାଃ। ବିଜ୍ଞତାରଃ କୀଦୃଶଃ? ଏଟା ଆମେ ପିଲାମାନେ ଜାଣିଛେ, ଦୁର୍ଲଭାଃ। କହ ଅନପ୍ସରା ସମ୍ବାସଃ? ଉତ୍ତର କୁରୁବାସ। ମୁଁ ବର୍ତ୍ତମାନ ଉତ୍ତର କୁରୁ ଦେଶରେ ବର୍ତ୍ତମାନ ବାସ କରୁଛି। ଅନପ୍ସରା ସମ୍ଭାସଃ କହ? ଉତ୍ତର କୁରୁବାସ। ବିଧି କୀଦୃଶଃ? ବିଧି ଅନତିକ୍ରମଣୀୟ। ଅନ୍ତପୁର ଦୀର୍ଘିକାସୁ କିಂ କ୍ରିୟତେ? ଅନ୍ତର୍ପୁର ସ୍ନାୟତେ। ଅର୍ଥାତ୍ ଅନ୍ତଃପୁର ଦୀର୍ଘିକାସୁ କିಂ କ୍ରିୟତେ? ଅନ୍ତଃପୁର ଦୀର୍ଘିକାରେ କ'ଣ କରାଯାଇଥାଏ ନା ସ୍ନାୟତେ, ସ୍ନାନ କରାଯାଇଥାଏ। ମହାବ୍ରାହ୍ମଣ ଇତ୍ୟସ୍ୟ କୋ ଅର୍ଥଃ? ମହାବ୍ରାହ୍ମଣ ଇତ୍ୟସ୍ୟ ଅର୍ଥಂ ବର୍ତ୍ତତେ ଚାଣ୍ଡାଳ। ଠିକ୍ ଅଛି, ଏଇଟା ଜାଣିଥାଅ, ମହାବ୍ରାହ୍ମଣର ଅର୍ଥ ଚାଣ୍ଡାଳ। ବିଦୂଷକ କେନ ଜଲମ ଆନିତବାନ? ବିଦୂଷକ କାହା ଦ୍ୱାରା ଜଳ ଆଣିଥିଲେ? ବିଦୂଷକ ନଳିନୀ ପତ୍ରେଣ ଜଲମ ଆନିତବାନ। କୁତ୍ର ଶୟ୍ୟାସ୍ତୀର୍ଣ୍ଣା? କେଉଁଠାରେ ଶଯ୍ୟା ବିସ୍ତୀର୍ଣ୍ଣ କରାଯାଇଛି ପଦ୍ମାବତୀଙ୍କ ପାଇଁ? ଆନ୍ସର ହେଇଯିବ ସମୁଦ୍ର ଗୃହକେ। କାଳକ୍ରମେଣ କିମ୍ ଗତା? କାଳକ୍ରମେଣ ଦାରଭାର, ଅର୍ଥାତ ପତ୍ନୀର ଦାୟିତ୍ୱ ମଧ୍ୟ ଆସିଥିଲା। କିମ୍ ନାବନତା? କେଉଁଟା ଦବି ଯାଇନାହିଁ ନା ଶଯ୍ୟାଟା ଦବି ଯାଇନାହିଁ। ଏକଥା ଉଦୟନ କହୁଛନ୍ତି ଯେ ଏଠି କେହି ଆସିନାହାନ୍ତି ସମୁଦ୍ର ଗୃହ, କାରଣ ଶଯ୍ୟା ତ ଦବିନି। ଯିଏ ଆସିଥିଲେ ତ ନିହାତି ଶୋଇଥାନ୍ତା, ଶଯ୍ୟା ଦବିଥାନ୍ତା। ରୁଜ୍ୟା ପ୍ରାପ୍ୟ କିମ୍ ନ ଶୀଘ୍ରମ ନ ମୁଞ୍ଚତି ଶୟନମ? କେହି ଜଣେ ରୋଗୀ ବ୍ୟକ୍ତି ମଧ୍ୟ ଏତେ ଜଲ୍ଦି ଶୟନ ଅର୍ଥାତ ନିଦ୍ରା ତ୍ୟାଗ କରି ଯାଇପାରିବ ନାହିଁ। କାମ୍ପିଲ୍ୟ କିମ୍? କାମ୍ପିଲ୍ୟ ହେଉଛି ଗୋଟେ ନଗର। ବ୍ରହ୍ମଦତ୍ତ କ'ଣ? ବ୍ରହ୍ମଦତ୍ତ ହେଉଛନ୍ତି ଜଣେ ରାଜା। ଅପ୍ରତିବୋଧନମ କିମ୍? ଅପ୍ରତିବୋଧନମ ଧନ୍ୟମ। ଅପ୍ରତିବୋଧନମ ଧନ୍ୟମ। କେ ଭିନ୍ନାଃ? କେଉଁମାନେ ଭିନ୍ନ ହୋଇଗଲେଣି? ରିପବଃ, ଶତ୍ରୁମାନେ। କେ ସମାଶ୍ୱାସିତାଃ? କେଉଁମାନେ ଆଶ୍ୱାସିତ ବା ଶାନ୍ତ ହୋଇଗଲେଣି? ପୌରାଃ, ଅର୍ଥାତ ନଗରବାସୀମାନେ। କାକୋଦରଃ କିମ୍? କାକୋଦର ନାମ ସର୍ପ। ଅବନ୍ତୀ ସୁନ୍ଦରୀ କା? ଅବନ୍ତୀ ସୁନ୍ଦରୀ ହେଉଛନ୍ତି ଯକ୍ଷିଣୀ। ଦଗ୍ଧେତି ବ୍ରୁବତା ଉଦୟନ କେନ ବଞ୍ଚିତା? ଅର୍ଥାତ ପୋଡ଼ି ଯାଇଛି ବୋଲି କହୁଥିବା ସେଇ ଉଦୟନ କାହା ଦ୍ୱାରା ଠକି ହୋଇଯାଇଛନ୍ତି? ସେଇ ରୁମଣୁଆନ ଦ୍ୱାରା, ଅର୍ଥାତ ରୁମଣୁଆନ ମିଛ କଥା କହିଦେଇଛନ୍ତି। ଆଉ ଠିକ୍ ଅଛି ପିଲାମାନେ, ଏତିକିରେ ଆମର କୋଶ୍ଚିନ୍ ଆନ୍ସର୍ ଆଜି ସରିଛି। ମିନିମମ୍ 130 କିମ୍ବା 140ଟି ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେଇଛେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ୍ ଟାଇପ୍ ଗୁଡ଼ିକୁ ଆମେ ସ୍ୱପ୍ନ ବାସବଦତ୍ତମର ଡିସ୍କସନ୍ କରିବା। ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମଃ ସଂସ୍କୃତାୟ।